ଘରୋଇ ଉପଚାର ମାଧ୍ୟମରେ ଶରୀରର ଯେକୌଣସି ସ୍ଥାନରେ ଦରଜ କିମ୍ବା କଷ୍ଟ ହେଉଥିଲେ ନିଶ୍ଚିନ୍ତ ଆରାମ ମିଳିପାରିବ। ଆସନ୍ତୁ ଜାଣିବା ସେହି ଘରୋଇ ଉପଚାର ସମ୍ପର୍କରେ। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୌଣସି ପ୍ରକାରର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆମ ମଧ୍ୟରୁ ଅଧିକାଂଶ ଲୋକ ପେନ୍କିଲର ଖାଇଥାନ୍ତି। ଏହି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବିଶେଷଜ୍ଞଙ୍କର ଅନୁଯାୟୀ ଆବଶ୍ୟକ ସମୟରେ ଔଷଧ ସେବନ କରନ୍ତୁ। ସାମାନ୍ୟ ଯନ୍ତ୍ରଣା ଉପରେ ପେନ୍କିଲର ଖାଇବା ଆପଣଙ୍କର କିଡନୀ, ହୃଦୟ ଇତ୍ୟାଦି ଜିନିଷ ଉପରେ ପ୍ରଭାବ ପକାଇଥାଏ। ପେନ୍କିଲର ସ୍ଥାନରେ ଆପଣ ଘରୋଇ ଜିନିଷ ମଧ୍ୟ ବ୍ୟବହାର କରିପାରିବେ। ଏହି ଜିନିଷ ଗୁଡ଼ିକ ବ୍ୟବହାର କରିବାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ। ଆସନ୍ତୁ ଜାଣିବା ଏହି ପ୍ରାକୃତିକ ପେନ୍କିଲର କ'ଣ, ଯାହା ଆପଣଙ୍କୁ ଯନ୍ତ୍ରଣାରୁ ଶୀଘ୍ର ଆରାମ ଦେବ। ତେବେ ନ୍ୟାଚୁରାଲ ପେନ୍କିଲର ତାଲିକାର ସବୁଠାରୁ ଆଗରେ ଅଛି ହଳଦୀ। ଏଥିରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା ପ୍ରଦାହକୁ ହ୍ରାସ କରିବାରେ ଏବଂ ଗଣ୍ଠି, ମାଂସପେଶୀ ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ। ଏଥିରେ anti oxidant, anti fungal, antibacterial ଗୁଣ ରହିଛି, ଯାହା ଆପଣଙ୍କ ଖାଦ୍ୟକୁ ପୁଷ୍ଟିକର କରିଥାଏ। ଯଦି ଆପଣଙ୍କ ପାଟିରେ କୌଣସି ସ୍ଥାନରେ ଫୁଲା ବା ଯନ୍ତ୍ରଣା ହୁଏ, ତେବେ ଗୋଟିଏ ଚାମଚ ନଡ଼ିଆ ତେଲ, ଗୋଟିଏ ଚାମଚ ହଳଦୀ ଏବଂ ଗୋଟିଏ ଚାମଚ ପାଣି ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଯନ୍ତ୍ରଣା ଜାଗାରେ ଲଗାନ୍ତୁ, ଆପଣଙ୍କର ଯନ୍ତ୍ରଣା ଶୀଘ୍ର ଭଲ ହୋଇଯିବ। ସେହିଭଳି ଚେରି ଖାଇବା କେବଳ ସ୍ୱାଦିଷ୍ଟ ହୋଇନଥାଏ, ବରଂ ଏକ ପ୍ରାକୃତିକ ଯନ୍ତ୍ରଣାରୁ ମୁକ୍ତି ମଧ୍ୟ ଦେଇଥାଏ। ଏହି ଲାଲ ରଙ୍ଗର ଫଳରେ ଆଣ୍ଟିସିଆନିନ୍ ନାମକ ଏକ ରାସାୟନିକ ପଦାର୍ଥ ରହିଥାଏ, ଯେଉଁଥିପାଇଁ ଏହାର ରଙ୍ଗ ଲାଲ ଏବଂ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସାହାଯ୍ୟ କରେ। ଚେରି ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଅଟେ, ଯାହା ଆର୍ଥାଇଟିସ୍ ଚିକିତ୍ସା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହିଭଳି ପୋଦିନା ପତ୍ରରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି, ଯାହା ମାଂସପେଶୀର ସ୍ପାଜମ୍ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ପୋଦିନା ପତ୍ର ଚୋବାଇଲେ କେବଳ ହଜମ କରିବାରେ ସାହାଯ୍ୟ କରେ ନାହିଁ, ବରଂ ମନକୁ ଶାନ୍ତ ରଖିବାରେ ମଧ୍ୟ ସାହାଯ୍ୟ କରେ। ଶରୀରର ଦରଜ, ଗଣ୍ଠିବାତ, ଆଘାତ ଲାଗି ନୀଳ ପଡ଼ିଯାଇଥିବା ସ୍ଥାନ ବା ଆଘାତ ଲାଗି ଦରଜ ହୋଇଥିଲେ ସୋରିଷ ତେଲରେ ହଳଦୀ, ରସୁଣ ପକାଇ ଫୁଟାନ୍ତୁ। ତେଲ ଉଷୁମ ହୋଇଯିବା ପରେ ଦରଜ ସ୍ଥାନରେ ଲଗାଇଲେ ଆରାମ ମିଳିଥାଏ। ସେହିଭଳି ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗସ୍ ଗୁଣରେ ଭରପୁର ରସୁଣ କାନ ଦରଜ ସମସ୍ୟାର ଉପଶମ ପାଇଁ ବ୍ୟବହାର କରାଯାଏ। ଏଥିପାଇଁ ରସୁଣ ତେଲର ଆବଶ୍ୟକତା ରହିଛି। ମାଂସପେଶୀ ଜନିତ ଦରଜ ପାଇଁ ପିପରମିଣ୍ଟ ବିଶେଷ ଲାଭଦାୟକ। ମୁଣ୍ଡ ବିନ୍ଧୁଥିଲେ ପିପରମିଣ୍ଟ ଅଏଲକୁ ଆପଣ ବ୍ୟବହାର କରିପାରିବେ। ତେବେ ପାଣି ହେଉଛି ଏକ ପ୍ରାକୃତିକ ଦରଜନାଶକ। ଯେକୌଣସି ଶରୀରର ଦରଜ ହେଉନା କାହିଁକି, ଅଧିକରୁ ଅଧିକ ଆପଣ ପାଣି ପିଅନ୍ତୁ, କିଛି ସମୟ ପରେ ଆରାମ ମିଳିବ। ପିରିୟଡ଼ ସମୟରେ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ସେହିଭଳି ଯଦି ଆପଣଙ୍କର ଦାନ୍ତ ବିନ୍ଧା ସମସ୍ୟା ରହିଛି, ତେବେ ଗୋଟିଏ ଲବଙ୍ଗକୁ ନେଇ ଦରଜ ସ୍ଥାନରେ ରଖନ୍ତୁ କିମ୍ବା ଲବଙ୍ଗ ତେଲ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ଏହି ଯନ୍ତ୍ରଣା ଆପଣ ମୁକ୍ତି ପାଇପାରିବେ। ତେବେ ନିତିଦିନିଆ ଜୀବନରେ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଦେଇ ଆମେ ଗତି କରୁ, ତାହା ଗୋଡ଼ ବିନ୍ଧା ହେଉ, ମୁଣ୍ଡ ବିନ୍ଧା ହେଉ, ଶରୀର ଯନ୍ତ୍ରଣା ହେଉ, ବିଭିନ୍ନ ପ୍ରକାର ସମସ୍ୟା। ତେବେ ଘରୋଇ ଜିନିଷ ମାଧ୍ୟମରେ, ଘରୋଇ ଉପଚାରରେ ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।